ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ବର୍ଷା ଦିନ ତ ଆସିଗଲାଣି। ଏହି ବର୍ଷା ଦିନରେ ଆମେ ଗୋଲାପ ଗଛକୁ କିପରି ଯତ୍ନ କରିବା, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ଏଥର ତ ବହୁତ ଖରା ହେଇଥିଲା, ତ ବହୁତ ଖରା ପାଇଁ ଆମେ ଗୋଲାପ ଗଛକୁ କ'ଣ କରିଥିଲେ ନା ସେଡେଡ଼ ଏରିଆରେ, ଯେଉଁ ଛାଇ ଜାଗାରେ ଆମେ ରଖିଦେଇଥିଲେ। ତ ଏଇ ବର୍ଷା ଦିନେ କ'ଣ କରିବେ ନା ସେଇଟାକୁ ଖୋଲା ଏରିଆରେ ରଖିଦେବେ, ଯେଉଁଠି ସନଲାଇଟ୍ ପଡ଼ୁଥିବ, ସୂର୍ଯ୍ୟକିରଣ ପଡ଼ୁଥିବ। କାରଣ ବର୍ଷା ଦିନେ ବହୁତ କମ୍ ସୂର୍ଯ୍ୟକିରଣ ପଡ଼ିଥାଏ। ସେଥିପାଇଁ ଖୋଲା ଏରିଆରେ ରଖିଦେଲେ ବର୍ଷା ଛାଡ଼ିଗଲା ପରେ ଯେଉଁ ଅଳ୍ପ ସମୟ ସୂର୍ଯ୍ୟକିରଣ ପଡ଼ିବ, ସେଇଟା ଗୋଲାପ ଗଛରେ ପଡ଼ିବ। ଯଦି ଖରା ବାଜୁନଥିବ, ଆମେ ସେମିତି ଏରିଆରେ ରଖିଦେବା, ତାହେଲେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବାର ବହୁତ ଚାନ୍ସ ଅଛି। ସେଥିପାଇଁ ଏହାକୁ ଖୋଲା ଏରିଆରେ ହିଁ ରଖିଦେବେ। ସେକେଣ୍ଡ ପଏଣ୍ଟ ହେଲା ଫ୍ରେଣ୍ଡ, ପ୍ରୁନିଂ କରିବା। ଯଦି ଦେଶୀ ଗୋଲାପ ଗଛ ଲାଗିଛି, ତାହେଲେ ଆପଣ ହାର୍ଡ଼ ପ୍ରୁନିଂ କରିପାରିବେ। ହାର୍ଡ଼ ପ୍ରୁନିଂ ଯେଉଁଟାକି ଆମେ ଗଛକୁ ମୂଳରୁ କାଟି ତା'ର ଡାଳ ଗୁଡ଼ାକୁ କାଟିପାରିବା। ଆଉ ସଫ୍ଟ ପ୍ରୁନିଂ ହେଉଛି ଉପରୁ ଭାଗ ହିଁ କାଟିବା। ତ ଦେଶୀ ଗୋଲାପ ଗଛକୁ ହାର୍ଡ଼ ପ୍ରୁନିଂ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ହାଇବ୍ରିଡ଼ ଗୋଲାପ ଗଛକୁ ସଫ୍ଟ ପ୍ରୁନିଂ କରିବେ। କାହିଁକିନା ହାର୍ଡ଼ ପ୍ରୁନିଂ କରିଦେଲା ପରେ କ'ଣ ହେବ ନା ଏଥିରେ ଡାଇବ୍ୟାକ୍ ଦେଖାଯିବ। କଟା ହେଇଥିବା ଡାଳର ଉପର ଭାଗ ଫଙ୍ଗସ୍ ଇନଫେକ୍ସନ୍ ଲାଗି ସେଇଟା କଳା କଲର୍ ହେଇକି ପଚି ପଚି ପୁରା ମୂଳକୁ ଯିବ ଆଉ ଗଛ ମରିଯିବ। ଡାଳ ଗୁଡ଼ାକ ଯେତେବେଳେ କାଟୁଛନ୍ତି ଫ୍ରେଣ୍ଡ, ସବୁବେଳେ ତା ଡାଇରେକ୍ସନ୍ ହେଲା ଉପରୁ ତଳକୁ କାଟିବେ, ତଳୁ ଉପରକୁ କାଟିବେନି, ଉପରୁ ଭାଗରୁ ତଳକୁ କାଟିବେ। ସେମିତି କାଟିଲେ କ'ଣ ହେବ ନା ଆମେ ଡାଳକୁ ଫଙ୍ଗସ୍ ଇନଫେକ୍ସନ୍ରୁ ରକ୍ଷା କରିପାରିବା, କାରଣ ସେ ଡାଇରେକ୍ଟ ବର୍ଷା ପାଣିଟା ତା ଉପରେ ପଡ଼ିବନି, ଟିକେ ଅଳ୍ପ ପଡ଼ିବ।
ଥାର୍ଡ଼ ପଏଣ୍ଟ ହେଲା ଫ୍ରେଣ୍ଡସ୍, ଆପଣ ଯଦି ଗୋଲାପ ଗଛକୁ କୁଣ୍ଡରେ ଲଗାଉଛନ୍ତି, ତାହେଲେ ପାଣି ଡ୍ରେନେଜ୍ ହେଉଛି ନା ନାହିଁ ବାରମ୍ବାର ଚେକ୍ କରିବାକୁ ପଡ଼ିବ।
ପାଣି ଡ୍ରେନେଜ୍ ନ ହୋଇପାରିବାର ଦୁଇଟା କାରଣ ହେଲା ହୋଲ୍ ବନ୍ଦ ହେଇଯିବା ଆଉ ରୁଟ୍ ବାଉଣ୍ଡ ହେବା। କୁଣ୍ଡରେ ଯେଉଁ ହୋଲ୍ ଗୁଡ଼ାକ ହେଇଥାଏ, ସେଇଟା କ୍ଲୋଜ୍ ହେଇଯାଇଥାଏ ମାଟି ଲାଗିକି। ତ ଗୋଟେ ଲୁହାର ତାର ନେଇକି ତାକୁ ଖୋଲି ପାରିବେ। କୁଣ୍ଡକୁ ଆସ୍ତିକି ଓଲଟାଇ ଦେବେ, ତାପରେ ଏମିତି ତାର ଦେଇ ହୋଲ୍କୁ ଖୋଲିବେ। ରୁଟ୍ ବାଉଣ୍ଡ ହେଇଥିଲେ ମଧ୍ୟ ପାଣି ଡ୍ରେନେଜ୍ ହୋଇନଥାଏ। ତ ରୁଟ୍ ବାଉଣ୍ଡ ହେଇଛି ବୋଲି କେମିତି ଜାଣିବା? ମାଟି ଉପରକୁ ଯଦି ଚେର ବାହାରିଛି ତା କିମ୍ବା ଆମେ ଯେଉଁ କୁଣ୍ଡରେ ହୋଲ୍ କରିଛେ, ସେ ହୋଲ୍ ଦେଇକି ତଳକୁ ଆସୁଛି ଚେର, ତ ଜାଣିବା ତାହେଲେ ରୁଟ୍ ବାଉଣ୍ଡ ହେଇଛି। ତ ରୁଟ୍ ବାଉଣ୍ଡ ହେଇଥିଲେ ସାଙ୍ଗେ ସାଙ୍ଗେ କ'ଣ କରିବା ନା ତାକୁ ରିପୋର୍ଟ କରିଦେବା। ଫୋର୍ଥ ପଏଣ୍ଟ ହେଲା ଫ୍ରେଣ୍ଡସ୍, ବର୍ଷା ଦିନେ ତ ସବୁବେଳେ ବର୍ଷା ଲାଗିକି ରହିବନି, ତ ଖରା ବି ବେଳେବେଳେ ଆସିବ। ଯେତେବେଳେ ଖରା ଆସିବ, କ'ଣ ନା ମାଟି, ଗଛ ମୂଳର ମାଟି ଯେତେବେଳେ ଶୁଖି ଯାଇଥିବ, ତାକୁ ଏମିତି ହାଲୁକା ଭାବରେ ଖୋଳି ଦେଉଥିବେ। ଏମିତି ଖୋଳିଦେଲେ ମଧ୍ୟ ପାଣି ଭଲ ଭାବରେ ଡ୍ରେନେଜ୍ ହେଇପାରିବ। ଆଉ କୌଣସି ପ୍ରକାର କମ୍ପୋଷ୍ଟ ଦରକାର ନାହିଁ ବର୍ଷା ସିଜନରେ। ଆମର ବର୍ଷା ପାଣିରେ ବହୁତ ପରିମାଣ ନାଇଟ୍ରୋଜେନ୍ ଅଛି, ଯାହାକି ଗଛ ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ ଏହି ବର୍ଷା ସିଜନରେ କୌଣସି ପ୍ରକାର ଫର୍ଟିଲାଇଜର୍ ଗଛରେ ଦିଅନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏଇଟା ସବୁ ଗଛ ଗୁଡ଼ାକ ହାର୍ଡ଼ ପ୍ରୁନିଂ କରିଦେଇଥିଲି। ଦେଶୀ ଗୋଲାପ ଗଛ ଗୁଡ଼ାକ ପତ୍ର ଗୁଡ଼ାକ ଏମିତି ବାହାରି ପଡ଼ିଛି। କେତେ ସୁନ୍ଦର ଗ୍ରୋଥ୍ ହେଇଛି ଦେଖନ୍ତୁ ଗଛର।
ନୂଆ ପତ୍ର ଗୁଡ଼ାକ ସବୁ ବାହାରି ପଡ଼ୁଛି ରେଡ଼୍ ରେଡ଼୍ ହେଇକି, ଦେଖନ୍ତୁ। ଏ ବର୍ଷା ସିଜନରେ ଗଛ ବହୁତ ଭଲ ଭାବରେ ବଢ଼ିଥାଏ।
ହାଇବ୍ରିଡ୍ ଗୋଲାପ ଗଛରେ ମଧ୍ୟ ଦେଖନ୍ତୁ ଛୋଟ ଛୋଟ ପତ୍ର ଆସିଗଲାଣି। ଗୋଲାପ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ ସପ୍ତାହରେ କ'ଣ କରିବେ ନା, ଯେକୌଣସି ଫଙ୍ଗିସାଇଡ଼୍ ଆପଣ ସ୍ପ୍ରେ କରିପାରିବେ, ନହେଲେ ଗଛ ମୂଳରେ ଦେଇପାରିବେ। ମୁଁ ସାଫ୍ର ଫଙ୍ଗିସାଇଡ଼୍ ୟୁଜ୍ କରୁଛି। ଆପଣ ଯେକୌଣସି ଫଙ୍ଗିସାଇଡ଼୍ ପାଉଡ଼ର ଗଛରେ ସ୍ପ୍ରେ କରିପାରିବେ। ସପ୍ତାହକୁ ଥରେ ମନେକରି ଦେଇଦେବେ, କାରଣ ବର୍ଷା ଦିନରେ ଫଙ୍ଗସ୍ ଇନଫେକ୍ସନ୍ ଟିକେ ବେଶୀ ଦେଖାଯାଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗ ପହଞ୍ଚିଯିବ।